ମିଆଁମାର ଉପକୂଳ ବଙ୍ଗୋପସାଗରରେ ଘୁର୍ଣ୍ଣିବଳୟ। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 24 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବ। 26 ତାରିଖ ବେଳକୁ ଏହା ଓଡ଼ିଶା ଉପକୂଳରେ ପହଞ୍ଚିବା ସମ୍ଭାବନା ରହିଛି। ପ୍ରଭାବରେ 25 ତାରିଖରୁ ରାଜ୍ୟରେ ବର୍ଷା ପରିମାଣ ପୁଣି ଥରେ ବଢ଼ିବ। ଉତ୍ତର ଏବଂ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 26ରୁ ବର୍ଷାର ପ୍ରକୋପ ଆହୁରି ବଢ଼ିବ। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଲଘୁଚାପ କ୍ଷେତ୍ର ଏବେ ଝାଡ଼ଖଣ୍ଡ ଦକ୍ଷିଣ ପୂର୍ବ ଅଞ୍ଚଳରେ ସକ୍ରିୟ ଅଛି। ନିମ୍ନ ଚାପ ରେଖା ଏହା ଆଭ୍ୟନ୍ତରୀଣ ଓଡ଼ିଶା ଯାଏ ଲମ୍ବିଛି। ଏହାର ପ୍ରଭାବରେ 5 ଜିଲ୍ଲା କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେପ୍ଟେମ୍ବରରେ ପ୍ରବଳ ବର୍ଷା ସତ୍ତ୍ୱେ ଓଡ଼ିଶାରେ ନିଅଣ୍ଟିଆ ସ୍ଥିତି ଭରଣା ହୋଇନାହିଁ। ଜୁନ୍ 1ରୁ ଆଜି ଭିତରେ ସ୍ୱାଭାବିକଠାରୁ 11% କମ୍ ବର୍ଷିଛି। 8 ଜିଲ୍ଲାରେ ଏଯାଏ ନିଅଣ୍ଟିଆ ବୃଷ୍ଟିପାତ ରେକର୍ଡ କରାଯାଇଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। 26ରେ ଲଘୁଚାପ ଓଡ଼ିଶା ଉପକୂଳରେ ପହଞ୍ଚିପାରେ, ଏହାର ପ୍ରଭାବ ସାର୍ କେବେଠୁ ଅନୁଭୂତ ହୋଇପାରେ?
ଗୁଡ୍ ମର୍ଣ୍ଣିଂ ପ୍ରବୀଣ। ବର୍ତ୍ତମାନ ଆମେ ଏକ୍ସପେକ୍ଟ କରିବା ଯେ 25 ତାରିଖ ଦିନ ଲଘୁଚାପ ଇଷ୍ଟ ସେଣ୍ଟ୍ରାଲ ବେରେ ଫର୍ମେସନ ହବାର ସମ୍ଭାବନା ଅଛି। ଆଉ ସିଏ ନେକ୍ସଟ 24 ଆୱାର୍ସରେ ୱେଷ୍ଟ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରିକି 26 ଇଭିନିଂ ସୁଦ୍ଧା ଓଡ଼ିଶା କୋଷ୍ଟରେ ପହଞ୍ଚିବାର ସମ୍ଭାବନା ଅଛି। କିନ୍ତୁ ତାର ଯୋଉ ଇନଫ୍ଲୁଏନ୍ସ ରହିବ, ଆପଣ 26 ତାରିଖ ସକାଳୁ ସେ ଇନଫ୍ଲୁଏନ୍ସ ଫିଲ୍ କରିବା ଆରମ୍ଭ କରିବେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ। ଆଉ ସିଏ 27 ତାରିଖ, 26 ତାରିଖ ହୋଲ ଡେ, 27 ତାରିଖ ହୋଲ ଡେ ରହିବାର ସମ୍ଭାବନା ରହିଛି, ବର୍ଷା କରିବାର ସମ୍ଭାବନା ରହୁଛି। ଆଉ ସେଇଟା ଘନୀଭୂତ ହବାର ବି ସମ୍ଭାବନା ରହୁଛି, ଲୋ ଟୁ ଆଉ ଗୋଟେ ଷ୍ଟେଜ ଅଧିକା ଅବପାତ। ଆଉ କୋଷ୍ଟାଲ ଓଡ଼ିଶାରେ, ଆଉ ସାଉଥ ଓଡ଼ିଶା, ଆଉ south coastal Odisha, south interior Odisha, ଏଇ ସେକ୍ଟରରେ ହେଭି ରେନଫଲ କରିବାର ବି ପ୍ରୋଜେକ୍ସନ ରହୁଛି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ପ୍ରବଳରୁ ଅତି ପ୍ରବଳ ବର୍ଷାର ଏହି ପିରିୟଡ଼ଟି କେତେ ସମୟ ପାଇଁ ରହିପାରେ ରାଜ୍ୟରେ?
ଆପଣ 26 ତାରିଖ ହୋଲ ଡେ ଆଉ 27 ତାରିଖ ହୋଲ ଡେ, 2 ଦିନ 48 ଘଣ୍ଟା ଆମ ଓଡ଼ିଶା ପାଇଁକି ବର୍ଷାର ସମ୍ଭାବନା ରହୁଛି। ଆଉ ଓଭରଅଲ ଓଡ଼ିଶା ବର୍ଷା ପାଇବାର ଚାନ୍ସେସ୍ ରହୁଛି ଲାଇଟ୍ ଟୁ ମଡରେଟ୍। କିନ୍ତୁ ଆପଣଙ୍କର ପାରାଦୀପରୁ ଗୋପାଳପୁର ସେଇ କୋଷ୍ଟ ଲାଇନରେ ବେଶୀ ରେନ୍ ପ୍ରଭାବ ରହୁଛି। ଆଉ ସେଇଟା ଆମକୁ ମନିଟର କରିବାକୁ ପଡିବ। ୱାନ୍ସ ସେ ଲୋ ପ୍ରେସର ଫର୍ମେସନ ହେଇଗଲା ପରେ ଆହୁରି ପ୍ରିସାଇଜ ଫୋରକାଷ୍ଟ ଆସିବ। ଆଉ ଲାଗୁଛି ଯେ ଆପଣଙ୍କର ଗଞ୍ଜାମ, ଗଜପତି, ରାୟଗଡା, ଏଇ କନ୍ଧମାଳ, ଏଇ ସବୁ ଡିଷ୍ଟ୍ରିକ୍ଟ ଗୁଡା ବେଶୀ ହେଭି ରେନଫଲ ପାଇବାର ସମ୍ଭାବନା ଅଛି, ଅବିକା ପ୍ରୋଜେକ୍ସନ ଜଣା ପଡୁଛି।
ପ୍ରଫେସର ପଟ୍ଟନାୟକ, ଗୋଟିଏ ଲାଇନରେ 8ଟି ଜିଲ୍ଲା ଏମିତି ବି ଅଛି ଯେଉଁ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷାର ଭରଣା ହୋଇପାରି ନାହିଁ। ଏ ପର୍ଯ୍ୟାୟରେ କୌଣସି ଆଶା କରାଯାଇପାରେ, ସମ୍ଭାବନା ଅଛି ସାର୍?
ଆପଣଙ୍କର ଯୋଉ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡା ଯୋଉଠି ଡେଫିସିଏଣ୍ଟ ଅଛି, ଆପଣଙ୍କର ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ସେ ଡିଷ୍ଟ୍ରିକ୍ଟ ଗୁଡା ଏଇ ସିଷ୍ଟମରୁ ରେନ୍ ପାଇବାର ବହୁତ ସମ୍ଭାବନା ଲାଗୁଛି ଆଉ ଭଲ ରେନ୍ ପାଇବାର ସମ୍ଭାବନା ଲାଗୁଛି। ତେଣୁ ମତେ ଲାଗୁଛି ଏଇ ମାସ ଏଣ୍ଡ ସୁଦ୍ଧା ଆମେ ବର୍ତ୍ତମାନ ଯୋଉ 11% ଡେଫିସିଏଣ୍ଟରେ ଅଛୁ, ସେ ଆହୁରି କମିଯିବ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।